ପାୱାର ଏବେ ସବୁଠୁ ଅଧିକ। କେବଳ ସରକାରରେ ନୁହେଁ, ପୁରା ବିଜେଡିର ସେ ସର୍ବେସର୍ବା। ତେଣୁ ତାଙ୍କ ନଜରକୁ ଆସିଲେ ଭାଗ୍ୟ ବଦଳିଯିବ। ଏହି ପ୍ରତିଯୋଗିତା ଏବେ ବିଜେଡି ନେତାଙ୍କ ମଧ୍ୟରେ ଲାଗିଛି। କିଏ ପାଣ୍ଡିଆନଙ୍କ ପାଖ ଲୋକ ହେବ, କାହାକୁ ପାଣ୍ଡିଆନ ଡାକିବେ, କିଏ ତାଙ୍କ ପାଖରେ ନସର ପସର ହୋଇପାରିବ, ଏହି ପ୍ରତିଯୋଗିତାରେ କାଳେ ଆଗରେ ଅଛନ୍ତି ଯାଜପୁର ଜିଲ୍ଲାର ଦୁଇ ଯୁବ ନେତା। ସେମାନେ ହେଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି। ଦୁହିଁଙ୍କ ମଧ୍ୟରେ ଆଉ ଶୀତଳ ଯୁଦ୍ଧ ନାହିଁ, ପୁରା ଟକ୍କର ଲାଗିଗଲାଣି। କିଏ ଯାଜପୁରରୁ ପାଣ୍ଡିଆନଙ୍କ ଅନୁଗତ ହୋଇ ସଂଗଠନ ହାତେଇବ ଆଉ ରାଜ୍ୟରେ ଛାମୁଆ ଚେହେରା ହେବ। ଦୁହିଁଙ୍କ ପଛରେ ବାପାଙ୍କ ବ୍ରାଣ୍ଡନେମ୍ ଥିବାରୁ ଦୁହେଁ ଏବେ ଲଢ଼ାଲଢ଼ି ହେଲେଣି। ସ୍ଥିତି ଗଡ଼ାପଡ଼ା ଲାଗିବା ପର୍ଯ୍ୟନ୍ତ ବି ଯାଇପାରେ। ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ଛକାପଞ୍ଝା ବି ଆରମ୍ଭ ହୋଇଗଲାଣି। ଏବେ ଓଡ଼ିଶା ରାଜନୀତିର ପାଣିପାଗକୁ ନଜର ପକାଇଲେ ବିଜେଡି ଭିତରେ ଶୃଙ୍ଖଳାକୁ ବଳିଗଲାଣି ପ୍ରତିଯୋଗିତା। କେବଳ ପାଣ୍ଡିଆନଙ୍କ ଚାବୁକକୁ କିଛି ଡରି ଡରି ରହିଛନ୍ତି। ବେଶୀ ଫଡ଼ଫଡ଼ ହେଲେ ପୁରା ଚେର କାଟିଦେବେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାବେଳେ ଏହି ଅନୁଶାସନ ଚଳାଇ ଆସିଛନ୍ତି। ତାଙ୍କ କାର୍ଯ୍ୟଶୈଳୀ ହେଉଛି ପୁରା ଭିନ୍ନ। ଯାହାର ଯେତେବେଳେ ଆବଶ୍ୟକତା ଅଛି, ତାକୁ ପାଖକୁ ଆଣନ୍ତି। ସେ ଅଧିକ ହେଲେ ଫିଙ୍ଗି ଦିଅନ୍ତି, ଯାହାର ନଜିର ନିଜେ ବବି। ପାଣ୍ଡିଆନଙ୍କ ପାଖରେ ବୁଲୁଥିଲେ, ନିଜକୁ ଦଳର ସର୍ବେସର୍ବା ଭାବୁଥିଲେ। ଏମିତି ଫିଙ୍ଗିଲେ ଯେ ହଜିଗଲେ। ସେମିତି ଅନେକଙ୍କ ଅବସ୍ଥା ହୋଇଛି। ବର୍ତ୍ତମାନ ଅଫିସରରୁ ନେତା ହୋଇଗଲେଣି ପାଣ୍ଡିଆନ। ତେଣୁ ଅପରେସନ ଷ୍ଟାଇଲ ଟିକେ ବଦଳିଥିବା କୁହାଯାଉଛି। ଅଧିକ ଅସନ୍ତୁଷ୍ଟ ହେଲେ ଏଥର ନିର୍ବାଚନ ଟଫ୍ ହୋଇଯିବ। ତେଣୁ କିଛି କିଛି ଅସନ୍ତୁଷ୍ଟଙ୍କୁ ଆଣି ଚେୟାର ଦେଲେଣି। ହେଲେ ତାଙ୍କ ପଛରେ କଣ୍ଟା ବାଡ଼େଇ ଦେଇଛନ୍ତି। ସେମିତି ସ୍ଥିତି ହେଉଛି ବବିଙ୍କର। ବବିଙ୍କୁ କିଛି ଦିନ ପରେ ସକ୍ରିୟ କରିଛନ୍ତି। ହେଲେ ଏବେ ତାଙ୍କ ପଛରେ କାଳେ ଲାଗିଛି ଡାନି କଣ୍ଟା। ଡାନି ବି ସକ୍ରିୟ ହେଲେଣି। ଡାନିଙ୍କୁ ମନ୍ତ୍ରୀ କରିବା ଦିନଠାରୁ ତାଙ୍କ ଉପରେ ପାଣ୍ଡିଆନଙ୍କ ହାତ ଥିବା ସ୍ପଷ୍ଟ ହୋଇଗଲା। ବବିଙ୍କୁ ତଡ଼ି ଡାନି କିପରି ପାଣ୍ଡିଆନଙ୍କ ପାଖକୁ ଯିବେ, ସେହି ରାସ୍ତା ଖୋଜୁଥିଲେ କାଳେ ଡାନି। ବବି ଦୂରେଇ ଯିବା ପରେ ଡାନି ଯାଜପୁର ଠାରୁ ରାଜଧାନୀ ସବୁଠି ମୁଣ୍ଡ ପୁରାଇଲେ। ପାଣ୍ଡିଆନ ବି କାଳେ ତାଙ୍କୁ ବିରୋଧ କରିନାହାନ୍ତି। ସେ ସବୁ ସେବା ଯୋଗାଇଛନ୍ତି, ଦଳ ପାଇଁ କାମ ବି କରୁଛନ୍ତି। ତାଙ୍କୁ ଯେଉଁ ଜିଲ୍ଲା ଦିଆଯାଇଛି, ସେଥିରେ ବି କାଳେ ସେ ଭଲ କାମ କରୁଛନ୍ତି। ତେଣୁ ଏବେ ସେ ବବିଙ୍କୁ ପୁରା ତଡ଼ି ଦେଇ କିପରି ନିଜେ ପାଣ୍ଡିଆନଙ୍କ ପାଖକୁ ଯିବେ, ସେହି ଯୋଜନା ଚଳାଇଛନ୍ତି। ଡାନିଙ୍କୁ କାଟିବା ପାଇଁ ବବି ଉଦ୍ୟମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହାନ୍ତି। ବବିଙ୍କୁ ଟକ୍କର ଦେବାକୁ ଡାନି ପୁରା ପ୍ରସ୍ତୁତ। ବବି କାଳେ କେଉଁଝର ଖଣି ଅଞ୍ଚଳରେ ନଜର ପକାଇ ତାଙ୍କୁ ଆୟପନ୍ଥା କାଳେ ଚଳାଇଥିବାରୁ ଏବେ ଡାନି ଯାଜପୁର ଖଣି ଅଞ୍ଚଳକୁ ପୁରା କବ୍ଜାରେ ରଖିଛନ୍ତି। ପାଣ୍ଡିଆନଙ୍କ ଭରସା ଜିତିବାକୁ ଡାନି ସବୁ କାର୍ଯ୍ୟକ୍ରମରେ ଆଗୁଆ ରହୁଛନ୍ତି। ପାଣ୍ଡିଆନ ଯଦି ଡାନିଙ୍କ ଉପରେ ଭଲ ନଜର ପକାଇବେ, ତେବେ ସେ ହିଁ ବାଜି ମାରିନେବେ। ତେଣୁ ପ୍ରତିଯୋଗିତା ଜୋର ହେଲାଣି। ବବି ନିଜ ସ୍ଥିତି ପାଇବାକୁ ସଂଘର୍ଷ କରୁଥିବା ବେଳେ ଡାନି କିନ୍ତୁ ଫିଲ୍ଡ ବଢ଼ାଇବାରେ ଲାଗିଛନ୍ତି। ତେବେ ଦେଖାଯାଉ ପାଣ୍ଡିଆନ କାହା ଉପରେ ଭରସା କରୁଛନ୍ତି ଓ କିଏ ଯାଜପୁର ଜିଲ୍ଲାରୁ ଛାମୁଆ ଚେହେରା ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।